ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି, ନିର୍ବାଚନ ଯେତିକି ପାଖେଇ ଆସିବ, ଜାତୀୟ ସ୍ତରର ଗଣମାଧ୍ୟମ ସଂସ୍ଥାଗୁଡ଼ିକ ସେତେ ଅଧିକ ପୋଲ୍ ସର୍ଭେ ମାନ କରିବେ, ପ୍ରି ପୋଲ୍ ସର୍ଭେ କରିବେ, ଲୋକଙ୍କର ମିଜାଜ କ'ଣ ତାହା ଜଣାଇବାକୁ ଚେଷ୍ଟା କରିବେ। ଏବଂ ବର୍ଷର ଅନ୍ୟ କିଛି ସମୟରେ ମଧ୍ୟ ଜାତୀୟ ସ୍ତରର ଗଣମାଧ୍ୟମ ଗୁଡ଼ିକ ଲୋକଙ୍କର ମୁଡ୍ ବା ମିଜାଜ ଜାଣିବାକୁ ଚେଷ୍ଟା କରିଥାନ୍ତି ଏବଂ ଯାହା ତାଙ୍କ ନଜରକୁ ଆସେ, ତାକୁ ସେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ମଧ୍ୟ ଚେଷ୍ଟା କରନ୍ତି। ତ ଏଇଭଳି ଭାବରେ ନେତାଙ୍କୁ ନେଇକି, ଶାସକ ଦଳକୁ ନେଇକି, ସରକାରକୁ ନେଇକି, ତାଙ୍କ କାମକୁ ନେଇକି ଲୋକମାନେ କିଭଳି ପ୍ରଭାବିତ ହୁଅନ୍ତି, ତାର ଗୋଟିଏ ପରିସଂଖ୍ୟାନ ସାମ୍ନାକୁ ଆସେ। କିନ୍ତୁ ଗଣମାଧ୍ୟମ ଗୁଡ଼ିକ ଯେଉଁ ଭାବରେ ସର୍ଭେ କରନ୍ତି, ଯେଉଁ ସାମ୍ପଲ୍ ସାଇଜ୍ ନିଅନ୍ତି, ତାକୁ ନେଇକି କିଛି ଯୁକ୍ତି ମଧ୍ୟ ଉପସ୍ଥାପିତ କରାଯାଏ, କିଛି ବିବାଦ ବି ଛିଡ଼ା ହୁଏ, କେହି କେହି ୟାକୁ ମାନିବାକୁ ମଧ୍ୟ ପ୍ରସ୍ତୁତ ହୁଅନ୍ତି ନାହିଁ। କିନ୍ତୁ ଆମେ ଆଜି ଏଇଭଳି ଗୋଟିଏ ଲୋକଙ୍କର ମୁଡ୍ ବା ମିଜାଜ ଜାଣିବା, ଯାହାର ସାମ୍ପଲ୍ ସାଇଜ୍ ନେଇକି ପ୍ରଶ୍ନ ଉଠିବ ନାହିଁ, ଯାହାର ପ୍ରକ୍ରିୟା ନେଇକି ମଧ୍ୟ ପ୍ରଶ୍ନ ଉଠିବ ନାହିଁ। ଆପଣ ପଚାରିବେ କିଭଳି? କାରଣ ଇଏ ସେଇଭଳି ଭାବରେ ସର୍ଭେ କରାଯାଇ ନାହିଁ। ସୋସିଆଲ ମିଡ଼ିଆ ଆଜି ଏଭଳି ଭାବରେ ଲୋକଙ୍କୁ ପ୍ରଭାବିତ କରିଛି ଏବଂ ଲୋକମାନେ ସୋସିଆଲ ମିଡ଼ିଆରେ ବହୁ ସମୟ ବ୍ୟୟ କରୁଛନ୍ତି। ଅର୍ଥାତ୍ ସୋସିଆଲ ମିଡ଼ିଆ ଦ୍ୱାରା ସମସ୍ତେ ଯୋଡ଼ି ହେବାକୁ ଚେଷ୍ଟା କରୁଛନ୍ତି। ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଶାସକ ହୁଅନ୍ତୁ, ପ୍ରଶାସକ ହୁଅନ୍ତୁ, ସାଧାରଣ ଲୋକ ବି ହୁଅନ୍ତୁ, ସୋସିଆଲ ମିଡ଼ିଆ ଉପରେ ସମସ୍ତଙ୍କର ଗୋଟେ ଆଗ୍ରହ ରହିଛି। ତେଣୁ ସୋସିଆଲ ମିଡ଼ିଆରେ କେଉଁ ନେତା, କେଉଁ ମୁଖ୍ୟମନ୍ତ୍ରୀ, କେଉଁ ମନ୍ତ୍ରୀ ବା କେଉଁ ବ୍ୟକ୍ତିବିଶେଷ ଲୋକଙ୍କୁ କିଭଳି ଭାବରେ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଲୋକମାନେ ସେମାନଙ୍କ ଦ୍ୱାରା କେତେ ମାତ୍ରାରେ ପ୍ରଭାବିତ ହେଇ ସେମାନଙ୍କ ଆଡ଼କୁ ଆକର୍ଷିତ ହେଉଛନ୍ତି, ଏଭଳି କିଛି ତଥ୍ୟ ମୁଁ ଆପଣଙ୍କ ଆଗରେ ରଖିବି। ଆପଣ ଜାଣନ୍ତି, ବିଶେଷ କରିକି ସୋସିଆଲ ମିଡ଼ିଆ ଭିତରେ ଫେସବୁକ୍ ଏବଂ ପୂର୍ବରୁ ଯାହା ଟ୍ୱିଟର ଥିଲା, ବର୍ତ୍ତମାନ ଏକ୍ସ ଅଧିକ ଭାବରେ ଲୋକଙ୍କୁ ଯୋଡ଼ିବାରେ ଏମାନେ ସମର୍ଥ ହେଇଛନ୍ତି ଏବଂ ଲୋକମାନେ ଅଧିକରୁ ଅଧିକ ଏଥିରେ ଯୋଡ଼ି ହେଇ ଚାଲିଛନ୍ତି। ଏହି କ୍ରମରେ ଆଜି ଭାରତବର୍ଷର କିଛି ପ୍ରମୁଖ ନେତୃବୃନ୍ଦ ଯେଉଁମାନେ ରହିଛନ୍ତି, କିଛି ରାଜ୍ୟର ମୁଖ୍ୟମନ୍ତ୍ରୀ ରହିଛନ୍ତି, ଯେଉଁମାନେ ବାର ବାର ଲୋକଙ୍କର ଆସ୍ଥା ଏବଂ ବିଶ୍ୱାସ ଜିତୁଛନ୍ତି ଏବଂ କ୍ଷମତାରେ ରହିଛନ୍ତି, ସେମାନଙ୍କ ପ୍ରତି ଲୋକମାନଙ୍କର ଆଭିମୁଖ୍ୟ କ'ଣ, ସେମାନଙ୍କୁ ନେଇ ଲୋକମାନଙ୍କର ମିଜାଜ କ'ଣ, ସେ ସମ୍ପର୍କିତ କିଛି ତଥ୍ୟ ମୁଁ ଆପଣଙ୍କ ଆଗରେ ରଖିବି। ପ୍ରଥମେ ନଜର ପକାଇବା ଅରବିନ୍ଦ କେଜରିୱାଲ, ଯିଏ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ରହିଛନ୍ତି ଏବଂ ଜଣେ ଲୋକପ୍ରିୟ ରାଜନେତା ହିସାବରେ ଜଣାଶୁଣା। ତାଙ୍କର ଫେସବୁକ୍ରେ ଯଦି ଆପଣ ଫଲୋଅର୍ସ ସଂଖ୍ୟା ଦେଖିବେ, ତାହେଲେ 9.2 ମିଲିୟନ ହେଉଛନ୍ତି ତାଙ୍କର ଫେସବୁକ୍ରେ ଫଲୋଅର ଏବଂ ଏକ୍ସ ବା ଯାହା ପୂର୍ବରୁ ଟ୍ୱିଟର ଥିଲା, ସେଠି ତାଙ୍କର ଫଲୋଅରଙ୍କ ସଂଖ୍ୟା ହେଉଛନ୍ତି 27.2 ମିଲିୟନ। ଅରବିନ୍ଦ କେଜରିୱାଲଙ୍କର ଫଲୋଅର୍ସ ଫେସବୁକ୍ ଏବଂ ଏକ୍ସରେ। ସେହିଭଳି ଦ୍ୱିତୀୟରେ ଆସୁଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଯୋଗୀ ଆଦିତ୍ୟନାଥଙ୍କର ଫେସବୁକ୍ରେ ଯଦି ଫଲୋଅର୍ସ ଦେଖିବେ, 7.6 ମିଲିୟନ ଏବଂ ଏକ୍ସରେ ଯଦି ତାଙ୍କର ଫଲୋଅର୍ସ ଦେଖିବେ, 26.2 ମିଲିୟନ। ନୀତିଶ କୁମାର ଅନ୍ୟତମ ରାଜନେତା, ଯିଏ ବିହାରର ମୁଖ୍ୟମନ୍ତ୍ରୀ ରହିଛନ୍ତି, ଲମ୍ବା ସମୟ ଧରି ସିଏ ବି କ୍ଷମତାରେ ଅଛନ୍ତି। ତାଙ୍କର ଫଲୋଅର୍ସ ଯଦି ଆପଣ ଦେଖିବେ, ଫେସବୁକ୍ରେ 2 ମିଲିୟନ ଏବଂ ଏକ୍ସରେ 8.4 ମିଲିୟନ। ଆଉ ଜଣେ ଲମ୍ବା ସମୟ ଧରିକି କ୍ଷମତାରେ ଥିବା ମୁଖ୍ୟମନ୍ତ୍ରୀ ହେଉଛନ୍ତି ମମତା ବାନାର୍ଜୀ। ମମତା ବାନାର୍ଜୀଙ୍କର ଯଦି ଫେସବୁକ୍ ଫଲୋଅର ଆପଣ ଦେଖିବେ, ତାହେଲେ 5.1 ମିଲିୟନ, ନୀତିଶ କୁମାରଙ୍କ ଠାରୁ ଅଧିକ ତାଙ୍କର ଫେସବୁକ୍ ଫଲୋଅର୍ସ ଏବଂ ଏକ୍ସରେ ଯଦି ତାଙ୍କୁ ଆପଣ ଦେଖିବେ, 7.3 ମିଲିୟନ ତାଙ୍କୁ ଲୋକ ଫଲୋ କରୁଛନ୍ତି ଏକ୍ସରେ। ସେହିଭଳି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯିଏ ଏ ସମସ୍ତଙ୍କ ଠାରୁ କ୍ଷମତାରେ ଅଧିକ ଦିନ ରହିଗଲେଣି, ଅଧିକ ସମୟ ଲୋକଙ୍କର ଆସ୍ଥା ଏବଂ ବିଶ୍ୱାସ ଜିତିଛନ୍ତି, ତାଙ୍କ ପ୍ରତି ଫେସବୁକ୍ରେ ଯାହା ସମର୍ଥନ ରହିଛି ବା ଫେସବୁକ୍ରେ ଯେତିକି ଲୋକ ତାଙ୍କୁ ଫଲୋ କରୁଛନ୍ତି, ଯଦି ଦେଖିବେ, 1.6 ମିଲିୟନ। ନବୀନ ପଟ୍ଟନାୟକଙ୍କୁ ଫେସବୁକ୍ରେ 1.6 ମିଲିୟନ ଲୋକ ଫଲୋ କରୁଛନ୍ତି। ସେହିଭଳି ଏକ୍ସରେ, ଯାହା ପୂର୍ବରୁ ଟ୍ୱିଟର ଥିଲା, ସେଥିରେ 3.5 ମିଲିୟନ ଲୋକ ତାଙ୍କୁ ଫଲୋ କରୁଛନ୍ତି। ସବୁଠୁ ଲମ୍ବା ସମୟ ଧରିକି ଶାସନ କ୍ଷମତାରେ ଥିବା ଜଣେ ମୁଖ୍ୟମନ୍ତ୍ରୀ। ଏବଂ ହିମନ୍ତ ବିଶ୍ୱ ଶର୍ମା, ଯିଏ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଏ ସମସ୍ତେ ଯେଉଁମାନଙ୍କ ନାଁ ମୁଁ ପଢ଼ିଲି, ଏମାନେ ଏକାଧିକ ବାର ମୁଖ୍ୟମନ୍ତ୍ରୀ ହେଇଛନ୍ତି। କିନ୍ତୁ ହିମନ୍ତ ବିଶ୍ୱ ଶର୍ମା ଆସାମରୁ ଯେ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କର ଫଲୋଅର୍ସ ଯଦି ଆପଣ ଦେଖିବେ, ଫେସବୁକ୍ରେ 1.9 ମିଲିୟନ ଫଲୋଅର୍ସ ତାଙ୍କର ରହିଛନ୍ତି ଏବଂ ଏକ୍ସରେ, ଯାହା ପୂର୍ବରୁ ଟ୍ୱିଟର ଥିଲା, 2.1 ମିଲିୟନ ଫଲୋଅର୍ସ ତାଙ୍କର ରହିଛନ୍ତି। ଏଥିରୁ ଆପଣ ଭାବନ୍ତୁ, ଏମାନେ ଲୋକଙ୍କୁ କିଭଳି ଭାବରେ ପ୍ରଭାବିତ କରିଛନ୍ତି। ଜଣେ ଲମ୍ବା ସମୟ କ୍ଷମତାରେ ଥିବା ନେତା ହୁଅନ୍ତୁ ବା ଜଣେ ଅଳ୍ପ ସମୟ ଧରିକି କ୍ଷମତାକୁ ଆସିଥିବା ନେତା ହୁଅନ୍ତୁ, ନବୀନ ପଟ୍ଟନାୟକ ହୁଅନ୍ତୁ ବା ହିମନ୍ତ ବିଶ୍ୱ ଶର୍ମା ହୁଅନ୍ତୁ, ମମତା ବାନାର୍ଜୀ ହୁଅନ୍ତୁ ବା ଅରବିନ୍ଦ କେଜରିୱାଲ ହୁଅନ୍ତୁ କିମ୍ବା ଯୋଗୀ ଆଦିତ୍ୟନାଥ ହୁଅନ୍ତୁ, ୟେସ୍, ଏଇ ମୁଖ୍ୟମନ୍ତ୍ରୀମାନଙ୍କୁ ମୁଁ ଏଇଥିପାଇଁ ମାନେ ଆପଣଙ୍କ ସାମ୍ନାରେ ଏମାନଙ୍କ ବାବଦରେ ତଥ୍ୟ ରଖିଲି। ଭାରତବର୍ଷରେ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି, ସମସ୍ତଙ୍କର ସୋସିଆଲ ମିଡ଼ିଆରେ ଫଲୋଅର ଅଛନ୍ତି, କିନ୍ତୁ ଏମାନଙ୍କର ଫଲୋଅର୍ସ ଆଖି ଖୋସିଲା ଭଳି ଏବଂ ଦେଖିଲା ଭଳି ଯେ ଏମାନେ କଥା ଏବଂ କାମରେ ଲୋକଙ୍କୁ ଏଇଭଳି ଭାବରେ ପ୍ରଭାବିତ କରିଛନ୍ତି। ଏବଂ ଏଥିରୁ ଆପଣ ଅନୁମାନ କରନ୍ତୁ ବା ଏଥିରୁ ଆପଣ ଚିନ୍ତା କରନ୍ତୁ, ଏଇମାନଙ୍କ ଭିତରୁ ଲମ୍ବା ସମୟ ଶାସନରେ ଥିବା, ଅଧିକ ସମୟ କ୍ଷମତାରେ ରହିଥିବା, କମ୍ ସମୟ କ୍ଷମତାରେ ରହିଥିବା, ନୂଆ ନୂଆ କ୍ଷମତାକୁ ଆସିଥିବା ନେତାମାନେ କିଏ କିଭଳି ଭାବରେ ନିଜ କଥା ଏବଂ କାମ ଦ୍ୱାରା ଲୋକଙ୍କୁ ପ୍ରଭାବିତ କରିବାରେ ସକ୍ଷମ ହୋଇଛନ୍ତି, କିଏ ଆଗରେ ଅଛନ୍ତି ଆଉ କିଏ ପଛରେ ଅଛନ୍ତି। ଏବଂ ଦ୍ୱିତୀୟ କଥା, ଆମେ ଓଡ଼ିଶାକୁ ଆସିବା। ଓଡ଼ିଶାରେ ଯଦି ଆପଣ ଦେଖିବେ, ଦୁଇ ଜଣ ରାଜନୈତିକ ବ୍ୟକ୍ତିବିଶେଷ ସାଧାରଣ ଭାବରେ ଲୋକଙ୍କ ଦ୍ୱାରା ଅଧିକ ଯୋଡ଼ି ହୋଇଛନ୍ତି ବା ଲୋକମାନେ ସେମାନଙ୍କ ପ୍ରତି ଅଧିକ ଆକୃଷ୍ଟ ହୋଇଛନ୍ତି। ଆପଣ ପଚାରିବେ ଯେ ଦୁଇ ଜଣଙ୍କ ବ୍ୟତୀତ କ'ଣ ଆଉ କେହି ନାହାନ୍ତି? ଅଛନ୍ତି, ଅନେକ ରାଜନୈତିକ ବ୍ୟକ୍ତିବିଶେଷ ଓଡ଼ିଶାରେ ଅଛନ୍ତି। ବିଜୁ ଜନତା ଦଳର ଅଛନ୍ତି, ଭାରତୀୟ ଜନତା ପାର୍ଟିର ଅଛନ୍ତି, ଜାତୀୟ କଂଗ୍ରେସର ଅଛନ୍ତି ଏବଂ ଅନ୍ୟାନ୍ୟ ଆଞ୍ଚଳିକ ଯେଉଁ ରାଜନୈତିକ ଦଳଗୁଡ଼ିକ ରହିଛନ୍ତି ତାର ବି ଅଛନ୍ତି। କିନ୍ତୁ ବିଶେଷ କରିକି ଦୁଇ ଜଣ ରାଜନୈତିକ ବ୍ୟକ୍ତିତ୍ୱ ମୁଁ ଏଇଥିପାଇଁ କହୁଛି, ତାଙ୍କର ଫଲୋଅର୍ସ ଦେଖିଲେ ହିଁ ଆପଣ ଜାଣିପାରିବେ ଯେ କାହିଁକି ମୁଁ ଏଇ ଦୁଇ ଜଣଙ୍କ କଥା କହୁଛି। ଦୁଇ ଜଣ ବ୍ୟକ୍ତିବିଶେଷ ସେଇମାନେ, ଜଣେ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ଆଜି ବି ଓଡ଼ିଶାରେ ଫେସବୁକ୍ ଏବଂ ଏକ୍ସ, ଯାହା ପୂର୍ବରୁ ଟ୍ୱିଟର ଥିଲା, ଏ ଦୁଇଟି ଯାକ ମିଡ଼ିୟମରେ ଆଗରେ ଅଛନ୍ତି ବା ଏ ଦୁଇଟି ଯାକ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଅଧିକ ଲୋକଙ୍କର ପସନ୍ଦ ପାଇଛନ୍ତି ବା ଅଧିକ ଲୋକ ତାଙ୍କ ସହିତ ଯୋଡ଼ି ହୋଇଛନ୍ତି ବା ସିଏ ଅଧିକ ଲୋକଙ୍କ ସହିତ ଯୋଡ଼ି ହୋଇଛନ୍ତି, ଯାହା ବି ଆପଣ ଭାବନ୍ତୁ। ନବୀନ ପଟ୍ଟନାୟକଙ୍କର ଫେସବୁକ୍ରେ ଫଲୋଅର୍ସ ଯଦି ଆପଣ ଦେଖିବେ 1.6 ମିଲିୟନ ଏବଂ ଏକ୍ସରେ ଯଦି ତାଙ୍କ ଫଲୋଅର ଦେଖିବେ 3.5 ମିଲିୟନ। ସେହିଭଳି ଦ୍ୱିତୀୟ ବ୍ୟକ୍ତି ବିଶେଷ ଭାବରେ ଯିଏ ନବୀନଙ୍କ ପାଖାପାଖି ଆସି ପହଞ୍ଚୁଛନ୍ତି ବା ନବୀନଙ୍କର ବିକଳ୍ପ ଚେହେରା ହିସାବରେ ମଧ୍ୟ ସୋସିଆଲ ମିଡ଼ିଆରେ ଆପଣ ତାଙ୍କୁ ଚିନ୍ତା କରିପାରନ୍ତି, ସିଏ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏ ଯଦିଓ ରାଜ୍ୟରେ ତାଙ୍କ ଦଳ କ୍ଷମତାସୀନ ନାହିଁ, କିନ୍ତୁ ଆଜି ଦିନରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଫେସବୁକ୍ ଫଲୋଅର୍ସ ଯଦି ଆପଣ ଦେଖିବେ 1.1 ମିଲିୟନ। ଏ ଗ୍ରାଫକୁ ଯଦି ଆପଣ ଲକ୍ଷ୍ୟ କରିବେ ଯେ ନବୀନ ବାବୁଙ୍କର ଫଲୋଅର୍ସ 1.6 ମିଲିୟନ ଫେସବୁକ୍ରେ ଥିଲାବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କର 1.1 ମିଲିୟନ, ଅର୍ଥାତ୍ ପୁରା ପାଖରେ ଧର୍ମେନ୍ଦ୍ର ପ୍ରଧାନ ନବୀନ ପଟ୍ଟନାୟକଙ୍କ ପାଖରେ ପହଞ୍ଚିଲା ଭଳି ପ୍ରତୀୟମାନ ହେଉଛି ଏଇ ବାର ଡାଇଗ୍ରାମରୁ ଏବଂ ଫଲୋଅର୍ସଙ୍କ ସଂଖ୍ୟାରୁ। ଏକ୍ସରେ ଯଦି ଆପଣ ଦେଖିବେ 3.5 ମିଲିୟନ ଫଲୋଅର୍ସ ନବୀନ ପଟ୍ଟନାୟକଙ୍କର ଥିବାବେଳେ 1.9 ମିଲିୟନ ଫଲୋଅର୍ସ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କର। ଇଏ ମଧ୍ୟ ଅତ୍ୟନ୍ତ ସ୍ପଷ୍ଟ କଥା, ଏଥିରେ କୌଣସି ଦୁରୁକ୍ତି ନାହିଁ। ଏତିକି ଫଲୋଅର୍ସ ତାଙ୍କ କଥା ଏବଂ କାମ ଦ୍ୱାରା ପ୍ରଭାବିତ ହୋଇଛନ୍ତି ବା ତାଙ୍କୁ ଫଲୋ କରୁଛନ୍ତି। ଏବେ ଆପଣ ଚିନ୍ତା କରନ୍ତୁ, ଜାତୀୟ ସ୍ତରରେ ଯେଉଁ ଚିତ୍ରଟି ସାମ୍ନାକୁ ଆସିଲା ଆଜି ଦିନରେ ଯଦି ଦେଖାଯାଏ, ଭାରତବର୍ଷରେ ଅନେକ ରାଜନେତା କ୍ଷମତାରେ ରହିଛନ୍ତି, ଲମ୍ବା ସମୟ କ୍ଷମତାରେ ରହିଛନ୍ତି ବା ଲୋକଙ୍କର ଆସ୍ଥା ବିଶ୍ୱାସ ଜିତିକି କ୍ଷମତା ଦଖଲ କରିଛନ୍ତି। ଏମାନଙ୍କ ଭିତରେ ଯଦି ଆପଣ ଦେଖିବେ, କେଜରିୱାଲ ଆଗରେ ଅଛନ୍ତି, ଯୋଗୀ ଆଦିତ୍ୟନାଥ ଦ୍ୱିତୀୟରେ ଅଛନ୍ତି ଏବଂ ଫେସବୁକ୍ ଏବଂ ଏକ୍ସରେ ମମତା ବାନାର୍ଜୀ ଏବଂ ନୀତିଶ କୁମାର ଜଣେ ଜଣେ କିଏ ଫେସବୁକ୍ରେ ଆଗରେ ଅଛନ୍ତି ଆଉ କିଏ ଏକ୍ସରେ ଆଗରେ ଅଛନ୍ତି ଏବଂ ପଞ୍ଚମ ସ୍ଥାନରେ ରହୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଷଷ୍ଠ ସ୍ଥାନରେ ସବୁଠୁ ନବାଗତ ହିମନ୍ତ ବିଶ୍ୱ ଶର୍ମା, କିନ୍ତୁ ସିଏ ମଧ୍ୟ ଯଦି ଆପଣ ଦେଖିବେ ଫେସବୁକ୍ରେ ନବୀନ ପଟ୍ଟନାୟକଙ୍କୁ ପଛରେ ପକାଇ ଦେଇଛନ୍ତି। ଓଡ଼ିଶା କ୍ରମରେ ଯଦି ଆପଣ ଦେଖିବେ, ସୋସିଆଲ ମିଡ଼ିଆରେ ବିଜୁ ଜନତା ଦଳରେ ବହୁ ନେତା ଅଛନ୍ତି, କିନ୍ତୁ ମିଲିୟନ ଛୁଇଁଲା ଭଳିଆ ନେତା, ନବୀନଙ୍କ ପାଖରେ ପହଞ୍ଚିବା ଭଳିଆ ନେତା ଆମେ କାହାକୁ ପାଇଲୁ ନାହିଁ, ଫେସବୁକ୍ରେ ହଉ ବା ଏକ୍ସରେ ହଉ। ଭାରତୀୟ ଜନତା ପାର୍ଟିରେ ମଧ୍ୟ ବହୁ ନେତା ଅଛନ୍ତି, ବହୁ ଚେହେରା ଅଛନ୍ତି, ୟାକୁ ଆମେ ଅସ୍ୱୀକାର କରିବା ନାହିଁ, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଛାଡ଼ିଦେଲା ପରେ ଅନ୍ୟ କୌଣସି ନେତୃତ୍ୱ ମିଲିୟନ ଉପରକୁ ଯାଇନାହାନ୍ତି ବା ନବୀନ ପଟ୍ଟନାୟକଙ୍କ ପାଖାପାଖି ପହଞ୍ଚି ନାହାନ୍ତି ଫଲୋୟର୍ସରେ ବା ଲୋକଙ୍କୁ ଆକର୍ଷିତ କରିବାରେ। ଏବେ ଆପଣ ବିଚାର କରନ୍ତୁ ଯେ ସୋସିଆଲ ମିଡ଼ିଆର ଦୁଇଟି ଯାକ ପ୍ଲାଟଫର୍ମରେ ଜାତୀୟ ସ୍ତରରେ ଯେଉଁ ମୁଖ୍ୟମନ୍ତ୍ରୀମାନେ ବିଭିନ୍ନ ରାଜ୍ୟକୁ ନେତୃତ୍ୱ ନେଉଛନ୍ତି, ସେମାନେ କିଭଳି ପ୍ରଭାବୀ ସାବ୍ୟସ୍ତ ହୋଇଛନ୍ତି, କିଭଳି ନିଜର ସ୍ଥାନ ବଜାୟ ରଖିଛନ୍ତି ଏବଂ ଓଡ଼ିଶା ରାଜନୀତିରେ ଯଦି ଆପଣ ଦେଖିବେ, ନବୀନ ପଟ୍ଟନାୟକ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ଯାହା ଲୋକଙ୍କ ପ୍ରତି ଆଭିମୁଖ୍ୟ ରହିଛି, ଯାହା ଲୋକଙ୍କ ଦ୍ୱାରା ଗ୍ରହଣୀୟତା ରହିଛି ଏବଂ ଲୋକଙ୍କୁ ଉଭୟ ନେତା କିଭଳି ଆକର୍ଷିତ କରିବାରେ ସକ୍ଷମ ହୋଇଛନ୍ତି। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।